ସବୁ ଲୋକମାନେ ଥିଲେ। ମଙ୍ଗରାଜ କେତେବେଳେ ଲଢୁଥିଲା ତ ମଙ୍ଗରାଜ କେତେବେଳେ ଷଡ଼ଯନ୍ତ୍ର ବି କରୁଥିଲା। ଏତିକି କଥା କହିବ, ଅଧିକ କିଛି କହିବେନି। ମୁଁ ପ୍ରମିସ କରି, ମୁଁ ବିପଦ ପକେଇବା ପାଇଁ ଆସିନି। ବିଚାର ଅଲଗା ଅଲଗା ହବ, ମତ ଅଲଗା ଅଲଗା ହବ, ଆଲୋଚନା ସମାଲୋଚନା ବି ହବ, ମର୍ଯ୍ୟାଦା ଭିତରେ ରହିବା ଦରକାର। ଲକ୍ଷ୍ମଣ ରେଖାକୁ କେହି ଆମେ ଉଲ୍ଲଂଘନ ନ କରିବାର ପ୍ରଚେଷ୍ଟା କରିବା ଦରକାର। ଭୁଲ ହେଇଯାଇପାରେ କେତେବେଳେ, କିନ୍ତୁ ବିଚାର ପାର୍ଥକ୍ୟକୁ ଆମେ ସମ୍ମାନ କରି ଶିଖିବା ଦରକାର। ଏଇଟା ଗଣତନ୍ତ୍ରର ବଡ଼ ସର୍ତ୍ତ। ସମ୍ବାଦ ମୋ ନାଁ ଛପେଲା ନ ଛପେ ଲାଗିନଥିଲା। ସମ୍ବାଦ ଯେତେବେଳେ କୁଆଡ଼େ ଗଲା ସେ ଆମର ଖଲିକୋଟର ଛାତ୍ର ନେତା ଏଠି ଆକୁଆ, ମୁଁ ଯୋଉ ଭଳିଆ ଭାବେ ପ୍ରଭାବିତ ହେଇଥିଲି, ସେ ଗୋଟେ ସର୍ଭିସ ଇଣ୍ଡଷ୍ଟ୍ରିର ପିଲାକୁ ଦେଖିକି ଲୟରକୁ ଏଠିକି ଧମକେଇକି ଯାଇଥିଲା ଷ୍ଟେଜରେ, ପ୍ରାଇଜ ନେଲା। କଣ ତ ନା ଅମ୍ବିକା ପ୍ରସାଦ, ଘର ହେଲା ଖଲିକୋଟ, ଏଇ ଅନ୍ୟ ବ୍ରହ୍ମପୁର, ଏଇ ବାବା ଅମ୍ବିକା ବ୍ରହ୍ମପୁର, ବ୍ରହ୍ମପୁର କହିଲେ କି ଅନ୍ୟଥା ନେବେନି। ମୁଁ ଆରମ୍ଭରୁ କହିଛି ବେଶୀ ଝଗଡ଼ା ଆଜି କରିବିନି। ଅମ୍ବିକା ହେଲା ବ୍ରହ୍ମପୁର। ସେ କହିଲା ଯେ ଆପଣ ଶିକ୍ଷା ମନ୍ତ୍ରୀ, କୋଉ କାମକୁ ଆମର ଆପଣ? ସେ ଶବ୍ଦରେ କହିନି, ସେ ଶବ୍ଦରେ କହିନି, କିନ୍ତୁ ଆଖିର ଭାଷା ତେଜ ସେୟା ଥିଲା। କୋଉ କାମକୁ ଆପଣ ଆମର? ଆପଣ ଆମ କଲେଜକୁ ଅନୁଦାନ ଦେବେ, ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦେବେ? ତା ପ୍ରଶ୍ନ ମତେ ଉନ୍ମାଦିତ କରିଛି। ଆମ ଶତାବ୍ଦୀର ନେତୃତ୍ୱ ମୁଁ ଅମ୍ବିକା ଭିତରେ ଦେଖୁଛି, ୟା ଭିତରେ ମୁଁ ଧର୍ମପଦ ଦେଖୁଛି, ୟା ଭିତରେ ମୁଁ ଓଡ଼ିଶାର ଭବିଷ୍ୟତ ଦେଖୁଛି। ମୁଁ ଅମ୍ବିକାକୁ କହୁଛି, ଅମ୍ବିକା ଏଇଟା ହିଁ ସମ୍ବାଦର ମଞ୍ଚ, ଏଇଟା ହିଁ ପ୍ରଜାତନ୍ତ୍ର। ଯା ଅମ୍ବିକା, ଅମ୍ବିକାକୁ କହିଲୁ ମଜାରେ ଯେ ଅମ୍ବିକା, ସେ ବି ଛାଡୁନି। ସେ ମୁଁ ଆଜି ପ୍ରମିସ କରିଛି ଏଠି ଝଗଡ଼ା କରିବିନି, ମୁଁ ଯୋଉ କଥାଟା କହିବି ସେଟା ନ୍ୟୁଜ୍ ବନିବ। କଥା ଏଇଆ, ଭାରତ ସରକାର ଏବେ ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ 5000 କୋଟି ଟଙ୍କା ବାର୍ଷିକ ରଖିଛନ୍ତି ଅନୁଦାନ ଦେବା ପାଇଁ, ବିଭିନ୍ନ ରାଜ୍ୟର ରାଜ୍ୟ ପରିଚାଳିତ କଲେଜ ଗୁଡ଼ିକୁ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଥିରେ ଯୋଗ ଦେବା ପାଇଁ ସହମତି ଦେଇନାହାନ୍ତି। ଅମ୍ବିକାକୁ କଣ ବୁଝେଇବ, ମୁଁ ଆଜି ସମ୍ବାଦ ମଞ୍ଚରେ କହିବା ପାଇଁ ଚାହୁଁନଥିଲି। ଯା ଅମ୍ବିକା, ସେ କହିଲେ ମୋ ବିଶ୍ୱବିଦ୍ୟାଳୟ ଜଙ୍ଗଲ ହେଇଗଲା, ମୁଁ କଣଟା କରିପାରିବି ଆଉ? ବ୍ରହ୍ମପୁରର ବିଶ୍ୱବିଦ୍ୟାଳୟ ଜଙ୍ଗଲ ହେଇଗଲା। ପୁଣି ମୁଁ ତନୟାକୁ କହିଥିଲି ଯେ ଆଜି ମୁଁ ତୋତେ ହଇରାଣ କରିବା ପାଇଁ ଆସିନି। ନ୍ୟୁଜ୍ ସତଟା କେବେ ଲୁଚିକି ରହେନି, କୋଉ ନା କୋଉ ଢଙ୍ଗରେ ବାହାରିକି ଆସିବ। କିନ୍ତୁ ମୁଁ ଆଜି ଅମ୍ବିକା ପାଖରେ, ଅମ୍ବିକା ଆଉ ସେ ଦିନର ସେ ଓକିଲ ପିଲାକୁ ଦେଖିକି ଏ ପ୍ରକାର ଆତ୍ମବିଶ୍ୱାସ ନେଇକି ଯାଉଛି। ଏଇଟା ହିଁ କାମ ସମ୍ବାଦପତ୍ରର, ଏଇଟା ହିଁ କାମ ସାମ୍ବାଦିକତାର।